ଚାଲିଛି ପ୍ରସିଦ୍ଧ ଖଣ୍ଡଗିରି ମେଳା। 10 ଦିନ ଧରି ମେଳା ଚାଲିବାକୁ ଥିବାବେଳେ କଟକଣା ଯୋଗୁଁ ଏଥର ସାଧୁ ସନ୍ଥଙ୍କ ସଂଖ୍ୟା ହ୍ରାସ ପାଇଛି। ମେଳାରେ ଶ୍ରଦ୍ଧାଳୁଙ୍କ ଉପରେ ଲାଗିଛି ରୋକ। ପ୍ରତିବର୍ଷ ସପ୍ତମୀଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ମେଳା ଆୟୋଜିତ ହେଉଥିବା ବେଳେ ଚଳିତ ବର୍ଷ 10 ଦିନ ଧରି ଅର୍ଥାତ୍ 16 ତାରିଖ ପର୍ଯ୍ୟନ୍ତ ଚାଲିବ। ଖଣ୍ଡଗିରି ପାହାଡ଼ ପାଦଦେଶରେ ହୋମଯଜ୍ଞ, ଧ୍ୟାନ ଓ ଭାଗବତ ଚର୍ଚ୍ଚାର ଆୟୋଜନ ଫଳରେ ଏଠାରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ଡାକ୍ତର ବାବା, ପାଇଲଟ ବାବା, ଷ୍ଟାଣ୍ଡିଂ ବାବାଙ୍କ ସମେତ ରାଜ୍ୟ ଭିତରୁ ମଧ୍ୟ ବିଭିନ୍ନ ଆଖଡ଼ାରୁ ସାଧୁସନ୍ଥଙ୍କ ସମାଗମ ହେଉଛି। ବାବାମାନେ ନିଜ ତପସ୍ୟା ବଳରେ ତଥା ବିଭୂତି ଓ ଭସ୍ମ ଜରିଆରେ ବିଭିନ୍ନ ରୋଗ ଭଲ କରୁଥିବା ଦାବି କରୁଥିବାରୁ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହେଉଛି। ତେବେ ମାଘ ମେଳା, ଖଣ୍ଡଗିରି ମେଳା, ଏ ପ୍ରସିଦ୍ଧ ମେଳା। ଏଥିପାଇଁ ଖଣ୍ଡଗିରି ପାଦଦେଶରେ ଚଳଚଞ୍ଚଳ ଭକ୍ତିମୟ ପରିବେଶ, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଆମେ ସିଧାସଳଖ ଯିବା, ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି ଭୁବନେଶ୍ୱର ରିପୋର୍ଟର। ଶତ୍ରୁଘ୍ନ, କେମିତି ଦେଖୁଛନ୍ତି ଖଣ୍ଡଗିରି ପାଦଦେଶରେ ସାଧୁ ସନ୍ଥଙ୍କ ଭିଡ଼?
ହ୍ୟାଲୋ।
ସାଧୁ ସନ୍ଥଙ୍କ ଭିଡ଼, ପ୍ରସିଦ୍ଧ ଖଣ୍ଡଗିରି ମେଳା।
ତମର କଟିଯାଉଛି, ମୁଁ
10 ଦିନ ଧରି ଏହି ମେଳା ଚାଲିବାକୁ ଥିବାବେଳେ ଏଥର କଟକଣାରେ ସାଧୁ ସନ୍ଥଙ୍କ ମେଳା ଚାଲି ସାଧୁ ସନ୍ଥଙ୍କ ସଂଖ୍ୟା ମଧ୍ୟ ହ୍ରାସ ପାଇଛି। ଶତ୍ରୁଘ୍ନ ଅଛନ୍ତି। ଶତ୍ରୁଘ୍ନ, କେମିତି ଦେଖୁଛନ୍ତି ମାହୋଲ, କେମିତି ଦେଖୁଛନ୍ତି? କାହିଁକିନା ଆମେ ପ୍ରତ୍ୟେକ ବର୍ଷ ଦେଖିଛେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୁଏ, କିନ୍ତୁ ଚଳିତ ବର୍ଷ ଯେହେତୁ କଟକଣା ରହିଛି, କମ୍ ସଂଖ୍ୟକ ସାଧୁ ସଂଖ୍ୟା ସାଧୁ ରହିଛନ୍ତି ଏବଂ ଭକ୍ତଙ୍କ ପାଇଁ ବାରଣ କରାଯାଇଛି, କେମିତି ମାହୋଲ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଚଳିତ ବର୍ଷ ମଧ୍ୟ ସାଧୁସନ୍ଥମାନେ ଆସିଛନ୍ତି ଏବଂ ତପସ୍ୟା କରିଛନ୍ତି ଏବଂ ମହା ବିଶ୍ୱ ଶାନ୍ତି ମହାଯଜ୍ଞ ମଧ୍ୟ ଆରମ୍ଭ ହୋଇଛି। ଆପଣ ଦେଖୁଥିବେ ସାଧୁସନ୍ଥ ବିଭିନ୍ନ ପ୍ରାନ୍ତରରୁ ଆସିଛନ୍ତି ଏବଂ ଯେହେତୁ ବର୍ତ୍ତମାନ ଆରମ୍ଭ ହୋଇସାରିଛି ଯଜ୍ଞ, ଯଦିଓ ଶ୍ରଦ୍ଧାଳୁମାନଙ୍କର ସଂଖ୍ୟା ଟିକେ କମ୍ ରହିଛି, ତଥାପି ବାବାମାନେ ସେମାନଙ୍କର ଯେଉଁ ତପସ୍ୟା ରହିଛି ତପସ୍ୟା ଚାଲୁ ରଖିଛନ୍ତି। ଆପଣ ଦେଖୁଥିବେ ବିଭିନ୍ନ ପ୍ରକାର ସାଧୁସନ୍ଥ ମଧ୍ୟ ଆସିଛନ୍ତି ଏବଂ ଆପଣ ଏଇଠି ଯେଉଁ ଦେଖୁଛନ୍ତି ଇଏ ହେଉଛନ୍ତି ଷ୍ଟାଣ୍ଡିଂ ବାବା, ଯେ 24 ଘଣ୍ଟା ପର୍ଯ୍ୟନ୍ତ ଛିଡ଼ା ହେଇକି ସେ ତାଙ୍କର ଧ୍ୟାନ କରୁଛନ୍ତି ଏବଂ ରୁଦ୍ରାକ୍ଷ ବାବା ମଧ୍ୟ ଅଛନ୍ତି। ତେଣୁକରି ଏଇ ଯେଉଁ ମାହୋଲ ବର୍ତ୍ତମାନ ଦେଖିବେ ଧୀରେ ଧୀରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି, ଅଖଣ୍ଡ ଦୀପ ଲାଗୁଛି ଏବଂ ବାବାମାନେ ମଧ୍ୟ ଆସୁଛନ୍ତି। ବାବା, आप पूरा खड़ा होके ध्यान कर रहे हैं, क्या संदेश देना चाहते हैं आप?
विश्व का कल्याण हो, विश्व में शांति का माहौल बना रहे, निर्भय भवा। हम कहते हैं कानून का पालन किया जाए, बाकी ऐसा भी नहीं कि डर के जिया जाए। निर्भय भवा।
तो आप खड़ा होके क्यों ध्यान करते हैं?
अरे हमारी मौज होती है, बाबाओं की मौज।
तो 24 आवर ऐसे खड़ा होके रहते हैं?
हाँ, 24।
कितना दिन से ऐसे करते हैं आप?
जब तक तुम्हारा मेला रहेगा।
अच्छा।
एक दिन मेले के पहले से।
अच्छा, तो खाना पीना कैसे करते हैं?
हल्का हल्का नॉर्मल।
ଆଚ୍ଛା ଶକ୍ତି, ଆପଣ ଦେଖୁଥିଲେ ଇଏ ହେଉଛନ୍ତି ଷ୍ଟାଣ୍ଡିଂ ବାବା ଏବଂ ଅନ୍ୟାନ୍ୟ ବାବା ମଧ୍ୟ ଅଛନ୍ତି। ଆପଣ ଦେଖୁଥିବେ ସମସ୍ତ ବାବାଙ୍କର ଭିନ୍ନ ଭିନ୍ନ ତରିକା ରହିଛି ଯେ ଆଧ୍ୟାତ୍ମିକ ପରିବେଶରେ ବିଶ୍ୱ ଶାନ୍ତି ଏବଂ ସମସ୍ତଙ୍କ ପାଇଁ କଲ୍ୟାଣ ହେଉ, ସମସ୍ତେ ଶାନ୍ତିରେ ରୁହନ୍ତୁ। ତା ଇଏ ହେଉଛି ବାବାମାନଙ୍କର, ଯେଉଁମାନେ ଆସିଛନ୍ତି, ଯେଉଁ ସନ୍ଥମାନେ, ସେମାନଙ୍କର ମତ ଏବଂ ବିଭିନ୍ନ ପ୍ରକାର ବର୍ତ୍ତମାନ ଦେଖୁଛନ୍ତି ଆରମ୍ଭ ହୋଇଛି। बाबा, आप कहाँ से आए हैं और क्या संदेश देना चाहते हैं यहाँ पे खंडगिरी में?
काशी से आए हैं। अब बात रही खंडगिरी माने की, ये तो पुराने से चला आ रहा है, थोड़ा दूर रख, पुराने ज़माने से चला आ रहा है। यहाँ मेला लगता है, साधु संतों की तपस्या तपस्थली है, तो इसमें साधु नहीं आएगा तो कौन आएगा? जब साधु आएगा तो पब्लिक भी आएगा, जब पब्लिक आएगा तो पब्लिक का भला भी होगा साधुओं के हाथ से, ये तो मानना पड़ेगा।
तो अभी बाबा कोरोना के समय है, तो कोरोना कैसे जाएगा?
कोरोना ऐसे तो जाएगा जब ये बाबा लोग भजन किस लिए कर रहे हैं? हमारे देश में सुख शांति होवे, बीमारी भगे, हमारे लोग खुश रहें, आगे के लिए भी और दोबारा हमें हाँ खुशहाल दिखेगा, तो यहाँ जब बीमारी दिखेगा तो कौन आएगा? तो यही होता है बाबा लोगों का तो सारा ही संसार है।
आपको डर नहीं लगता कोरोना?
हमको डर नहीं लगा, हम क्यों डर लगे? हम तो आहुति कर देते हैं उसकी धोने में। हाँ, वो दूर रहता है फिर इसलिए।
तो जितना दिन कोरोना रहा वो आप कहाँ थे उस?
अपने स्थान पे थे, स्थान पे थे, और कहाँ रहेगा साधु? भाई जो साधु नहीं है और जिसके पास स्थान नहीं है वो क्या करेगा बेचारा? रमते राम भी तो होते हैं, परेशान भी बहुत हुआ था।
लेकिन सबका काम मालिक रखने वाला है। जिसकी मौत आ जाती है उसको कोई रोकने वाला भी नहीं है, और जो जिएगा उसको मारने वाला कोई नहीं है भगवान के सिवाय, और कुछ नहीं है इस संसार में। भजन करो और मौज लो, कोरोना को भगाओ।
ଆପଣ ଶୁଣୁଥିଲେ ଶକ୍ତି ଯେ भजन करो, कोरोना को भगाओ। यहाँ पे बाबा, आप कहाँ से आए हैं?
काशी से आए, काशी विश्वनाथ से।
तो आप कैसे ध्यान करते हैं?
ध्यान भगवान का करते, भोलेनाथ का करते हैं, किसका ध्यान करना चाहिए? हाँ, भोलेनाथ का ध्यान करते हैं।
ତ ଆପଣ ଶୁଣୁଥିଲେ, ସବୁ ସାଧୁ ସନ୍ଥ ଆସିଛନ୍ତି ଏବଂ ସମସ୍ତଙ୍କର ଭିନ୍ନ ଭିନ୍ନ ତରିକା ରହିଛି।
ନିଶ୍ଚିତ ଭାବରେ ସାଧୁ ସନ୍ଥମାନେ ଆସିଛନ୍ତି ଏବଂ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ଖଣ୍ଡଗିରି ଉପକଣ୍ଠରେ।
କିଏ
ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ, ସମସ୍ତ ସୂଚନା ପାଇଁ। ଶତ୍ରୁଘ୍ନ ବିଶ୍ୱାଳ ଥିଲେ, ଆମକୁ ଖଣ୍ଡଗିରିରୁ ସିଧା ଚିତ୍ର ଦେଖାଉଥିଲେ। ସାଧୁ ସନ୍ଥମାନେ ଆସିଛନ୍ତି, ଯେହେତୁ ଖଣ୍ଡଗିରି ମେଳା ଚଳିତ ବର୍ଷ କୋଭିଡ କଟକଣାରେ ପାଳନ ହେଉଛି, 10 ଦିନ ପାଳନ ହେବ, ସାଧୁ ସନ୍ଥଙ୍କ ଭିଡ଼ ମଧ୍ୟ ଲାଗିଛି।